ପାଠପଢ଼ା ପରେ ଚାକିରି ଅନ୍ୱେଷଣରେ ନଧାଇଁ ନିଜେ ଆତ୍ମନିର୍ଭରଶୀଳ ହେବା ପାଇଁ ଚେଷ୍ଟା କରିଛନ୍ତି କୁଚିଣ୍ଡା ବ୍ଲକ ରାଉତବାହାଲ ଗ୍ରାମର ରୋଶନ। ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାରେ ସେ ମହିଳାମାନଙ୍କର ସାନିଟାରୀ ନାପକିନ୍ ତିଆରି କରୁଛନ୍ତି। ଖାଲି ସେତିକି ନୁହେଁ, ଏହି କାମରେ ଅଞ୍ଚଳର 5 ଜଣ ମହିଳାଙ୍କୁ ମଧ୍ୟ ନିୟୋଜିତ ସେ କରିଛନ୍ତି ଏବଂ ସାଜିଛନ୍ତି ଯୁବପିଢ଼ିଙ୍କ ପାଇଁ ଉଦାହରଣ।
ପାଠପଢ଼ି ଚାକିରି ପଛରେ ନ ଧାଇଁ ନିଜେ ରୋଜଗାରକ୍ଷମ ହେବା ସହିତ ଅନ୍ୟମାନଙ୍କୁ ଯୋଗାଇ ପାରିଛନ୍ତି ରୋଜଗାର। କୁଚିଣ୍ଡା ବ୍ଲକର ରାଉତବାହାଲ ଗ୍ରାମର ରୋଶନ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାରେ ଋଣ ଆଣି ମହିଳାମାନଙ୍କ ପାଇଁ ସାନିଟାରୀ ନାପକିନ୍ ତିଆରି କରୁଛନ୍ତି। ଖାଲି ସେତିକି ନୁହେଁ, ଏହି କାମରେ ଅଞ୍ଚଳର 5 ଜଣ ମହିଳାଙ୍କୁ ମଧ୍ୟ ନିୟୋଜିତ କରିଛନ୍ତି।
ଆମେ 2018 ମସିହାରେ ଆମ ଗାଁର ଭାଇ ଜଣେ ଏଠାନେ ସାନିଟାରୀ ନେପକିନ୍ ୟୁନିଟ୍ଟେ ସ୍ଥାପନ କଲେ ଆଉ ଆମକେ କହିଲେ ଏଠାନେ କାମ କରବାର୍ ଲାଗି, ତ ଆମେ କାମ କରୁଛୁ। ଆଉ ସେମାନେ ନିଜେ ବି ପ୍ରତିପୋଷଣ ହଉଛନ୍ ଆଉ ଆମକେ ବି ଏଠାନେ କାମ ଦେଇଛନ୍, ଆମକେ ବି ଗୋଟେ ରୋଜଗାର ମିଳିଲା।
ମୁଇଁ ବହୁତ ଖୁସି ଅଛେ। ଆଉ ପାଠ ସାଠ ପଢ଼ିଥିଲି, ଇଞ୍ଜିନିୟର ବି କରେଇଥିଲି, କିନ୍ତୁ ସେ ଇଞ୍ଜିନିୟର କାମ ନି କରିକିରି, ଚାକିରି ନି କରିକିରି ଲୋକାଲ ଆଣ୍ଡ ଭୋକାଲ ମାନେ ପାଖେ ରହିକିରି ପ୍ରଧାନମନ୍ତ୍ରୀ ଯେନ୍ ଉଜାଲା ଯୋଜନାଟେ ଦେଇଛନ୍, ସେଥିର୍ଲାଗି ସେ ସାନିଟାରୀ ନାପକିନ୍ ତିଆରି କରିକିରି ସେ ନିଜେ ସ୍ୱାବଲମ୍ବୀ ହେଇପାରିଛେ। ଏଥିର୍ଲାଗି ମୁଇଁ ବହୁତ ଖୁସି ହେ।
ରୋଶନ ଇଞ୍ଜିନିୟରିଂ ପାଠପଢ଼ା ସାରିବା ପରେ ଚାକିରିର ସନ୍ଧାନରେ ଦୌଡ଼ିବା ଅପେକ୍ଷା ନିଜେ ଆତ୍ମନିର୍ଭରଶୀଳ ହେବାକୁ ଉଚିତ ଭାବିଥିଲେ ଏବଂ ଏହାପରେ ଆରମ୍ଭ କରିଥିଲେ ପ୍ରଚେଷ୍ଟା। କେନ୍ଦ୍ର ସରକାର ପେଟ୍ରୋଲିୟମ ବିଭାଗ ପକ୍ଷରୁ ସାନିଟାରୀ ନାପକିନ୍ ତିଆରି କରିବା ପାଇଁ ସାହାଯ୍ୟ ମିଳିବା ପରେ ସେ ଆରମ୍ଭ କରିଥିଲେ ନିଜର ଗୋଟିଏ ଛୋଟ ବ୍ୟବସାୟ ଏବଂ ଏଥିରେ କିଛି ମହିଳାଙ୍କୁ ନିୟୋଜନ କରି ସେମାନଙ୍କୁ ରୋଜଗାର ଯୋଗାଇ ପାରିଛନ୍ତି ରୋଶନ।
ପ୍ରଧାନମନ୍ତ୍ରୀ କହିଥିଲେ ଲୋକାଲ is vocal, ମାନେ ଲୋକାଲ ପ୍ରଡକ୍ସନ୍ ହିଁ ଆମେ ଇଣ୍ଟରନ୍ୟାସନାଲ୍ ମାର୍କେଟରେ ବି, ନ୍ୟାସନାଲ୍ ମାର୍କେଟରେ ବି, ବାହାର ଷ୍ଟେଟ୍ରେ ବି ଆମେ ବିକମା, ଇଏ କର୍ମା। ସେଥିଲାଗି ଆମେ ଏଟାକେ ସମସ୍ତଙ୍କୁ କହିଲା ପରେ ସମସ୍ତେ ସ୍ୱାଗତ କରୁଛନ୍ ଆଉ ଗ୍ରହଣ କରୁଛନ୍। ଇ କାମଟା ମୁଇଁ ସେବା ମନୋବୃତ୍ତିରେ ଆରମ୍ଭ କରିଛେଁ ଆଉ ବିଭିନ୍ନ କାର୍ଯ୍ୟକ୍ରମ ଯେନ୍ ହେସି ସେ କାର୍ଯ୍ୟକ୍ରମରେ ମୁଇଁ ମାନେ ଫ୍ରିରେ ବି ଆମେ ଏବେ ରଜରେ ବି ବହୁତ 100ରୁ 100 ପ୍ଲସ୍ ମହିଳାମାନଙ୍କୁ ସାନିଟାରୀ ପ୍ୟାଡ଼୍ ବାଣ୍ଟିଥିଲୁ।
କଥାରେ ଅଛି, ଇଚ୍ଛା ଶକ୍ତି ଥିଲେ ସଫଳତା ଆପେ ଆପେ ଆସି ପହଞ୍ଚେ। ପାଠପଢ଼ି ବିଦେଶକୁ ଚାକିରିର ସନ୍ଧାନରେ ଯାଇ ନିରାଶ ହେଇ ଫେରୁଥିବା ଯୁବକ ଯୁବତୀଙ୍କ ପାଇଁ ରୋଶନ ସାଜିଛନ୍ତି ଉଦାହରଣ।
ଦୀର୍ଘ 5 ବର୍ଷ ହେଲାଣି ସେ ଏହି କାର୍ଯ୍ୟ କରି ନିଜେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟମାନଙ୍କୁ ସ୍ୱାବଲମ୍ବୀ କରିପାରିଛନ୍ତି। କୁଚିଣ୍ଡାରୁ ପ୍ରକାଶ ଚନ୍ଦ୍ର ଶର୍ମା, ଜି ମିଡ଼ିଆ।
ଆପଣମାନେ ଦେଖିଲେ କୁଚିଣ୍ଡାରୁ ରୋଶନଙ୍କର କାହାଣୀ। ପ୍ରଥମେ ସେ ଜଣେ ଇଞ୍ଜିନିୟରିଂ ପାଠ ପଢ଼ୁଥିଲା ଛାତ୍ର ରହିଥିଲେ ଏବଂ କିନ୍ତୁ ଇଞ୍ଜିନିୟରିଂ ପରେ ସେ ଚାକିରି ଅନ୍ୱେଷଣରେ ନଥାଇ ନିଜେ ଆତ୍ମନିର୍ଭରଶୀଳ ହେବା ପାଇଁ ଯେଉଁ ଚେଷ୍ଟା କରିଥିଲେ, ସେ ଚେଷ୍ଟା ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛି ଏବଂ ତାଙ୍କ ପାଇଁ ବେଶ ପ୍ରଶଂସନୀୟ କାର୍ଯ୍ୟ ମଧ୍ୟ ସାଜିଛି।